ଓ ବକତେ ହୋ, ଆରେ ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ଭିତରେ ଏଠି ଭକତେ ପକାନ୍ତି ଗୋଟିଏ ହୁରି, ଜୟ ଜଗନ୍ନାଥ ଚାଲ ମାଡ଼ି। ଭାଇ, ଆଜି ଫ୍ୟୁଜରେ ଫୁଲ୍ ରଥ ପ୍ୟାକେଜ। ଭିଡ଼ ଭିତରେ ଭକ୍ତ ବେହାଲ, ମନ୍ତ୍ରୀ ଖୁସି, ଶାସକ ବିରୋଧୀ ମିଳନ, ରଥ ଟାଣି ନେଲେ ଭିଆଇପି ଭକ୍ତ, ଷଣ୍ଡ ପଶିଗଲା ଭିଡ଼ରେ, ରଥ ଚଢ଼ିଗଲା କେବିନ୍ ଉପରେ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା, ନା କ'ଣ କହୁଛନ୍ତି? ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଇଲୋ ବୋଉଲୋ, ଏଠି ଯାହା ସ୍ଥିତି, ଆଉ ହାଉଲେ କ'ଣ? ଏ ଭିତରେ ପଶିଲେ ବାହାରି ହବନି ଯାହା ଲାଗିଲାଣି। କି ଭିଡ଼ କିରେ ନାରଣ! ନାଇଁ ନାଇଁ ଭାଇ, ଭିଡ଼ ଭିତରୁ ଜଣେ ଭକ୍ତ ଆମର ବହୁ କଷ୍ଟରେ ବାହାରିକି ଆଇଲେଣି। ହ୍ୟାଲୋ, ହେଇ ଭାଇଙ୍କର ଇଏ କି ଅବସ୍ଥା? ସାର୍ଟ କିଏ ଖୋଲିଦେଲା ୟାଙ୍କର? ନାଇଁ ନାଇଁ ଭାଇ, କିଛି ପଚାରନି, ତମେ ଖାଲି ଶୁଣ ଭିଡ଼ରୁ ବାହାରିକି ଭାଇ ଆମର କହିଲେଣି କ'ଣ।
रथ देखने के चक्कर में जो मेरे साथ हुआ है ना इस जगन्नाथपुरी, इस भीड़ भाड़ में भैया, अब ये मेरा लास्ट हो गया और मैं नहीं आने वाला, कभी नहीं।
କ'ଣ नहीं आने वाला? ହ୍ୟାଲୋ, ଆଉ ଆସିବନି କ'ଣ? ନାଇଁ ନାଇଁ ଭାଇ, ଏମିତି କୁହନି ହୋ। କିଏ ଭକ୍ତ ଏଠି କେତେ କଷ୍ଟ କରେ ଭଗବାନଙ୍କୁ ପାଇବା ପାଇଁ, ତମେ ଏତିକିରେ ହାର ମାନିଗଲ? ହଉ, ଯାଉନ, ଯାଅ ଯାଅ। ଆ ନା ମୁଁ ଯିବେ କ'ଣ, ସିଏ ଫେଣେ ଫସିଗଲେଣି ଚକ୍ରବ୍ୟୁହରେ।
बहुत बुरी कंडीशन से बाहर निकला हूँ और फिर मैं फंस गया, फिर फंस गया। अरे यार, मुझे तो लगा कि मैं निकल गया।
ଆରେ ଭାଇ, ଇଏ ପା କାଳିଆ ଭକ୍ତ ମାୟା। ଏଠି ଥରେ ଫସିଲେ ମୁକୁଳିବା କ'ଣ ସହଜ କି? ବନ୍ଧୁ, ଲାଗୁଛି ଭାଇ ବୋଧେ ସୋସିଆଲ ମିଡ଼ିଆରେ ରିଲ୍ ଫିଲ୍ ଦେଖିକି ଆଇଥିଲେ ରଥଯାତ୍ରା ବୁଲିବାକୁ। ଭାବିଥିଲେ ବୋଧେ ଭିଡ଼ିଓ କରିକି ଛାଡ଼ିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବଢ଼େଇବେ। ହେଲେ ଅବସ୍ଥା ପୁରା ୟାଙ୍କର ସ୍କାର୍ଫ ହେଇଗଲା, ଆଉ ମାନେ ପୁରା ଢିଲା ହେଇଗଲା।
अब ये मेरा लास्ट हो गया और मैं नहीं आने वाला, कभी नहीं।
ଏ ଭାଇ, ତାଙ୍କୁ କ'ଣ କହୁଛ? ଇଆଡ଼େ ଦେଖ କ'ଣ ହେଲାଣି। ଇଲୋ ହେଇ, ଇଏ ପା ଆମ ଯାତ୍ରା କୁଇନି ରାଣୀ ଅପା। ଆଲୋ, ଅପାଙ୍କର ପାଇଁ କ'ଣ ହେଲା? ଆ ନା ମୋ ଭାଇ, କଥା କ'ଣ କି, ଏ ଭିଡ଼ ଭିତରେ ଆମର କିଛି ଏମିତିଆ ଭକ୍ତ ବି ଥାଆନ୍ତି ଯେ ଦିଅଙ୍କୁ କମ, ଦେବୀଙ୍କୁ ବେଶୀ ଦେଖିବାକୁ ଆସନ୍ତି। ଆଉ ଭାଇ ଆମର ସେଇ ଭକ୍ତରୁ ଜଣେ। ହୁଙ୍କ ପକଉ ପକଉ ଭାଇ ଆମର ଭୁଲ ଭାଲ ଜାଗାରେ ହୁଙ୍କ ପକେଇ ଦେଇଛନ୍ତି। ଭାବିଥିଲେ ଭିଡ଼ିଓରେ କେହି ଜାଣିପାରିବେନି, ଜାଣିଲେ ବି କିଛି କହିବେନି। ହେଲେ ସବୁ ଅଙ୍କ ଭୁଲ ହେଇଗଲା। ସିଧା ରଥଯାତ୍ରା ଦେଖୁ ଦେଖୁ ମାମୁଁ ଘରକୁ ଯିବାର ଯୋଗ ଫିଟିଗଲା।
ନାରୀକୁ ସମ୍ମାନ ଦେବା ତୁମର କର୍ତ୍ତବ୍ୟ ନା ନାହିଁ? କାହିଁକି ସମ୍ମାନ ଦେଲନି? କାହିଁ କହିନ? ମୁଁ କାଲି କହୁଛି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ମୁଁ ମିଛ, ମୁଁ ତ ଶବରୀ ବେଶରେ ଅଛି, ମିଛ କହିବି?
ଭାଇ, ୟାଙ୍କୁ ଛାଡ଼ନ୍ତୁ, ଇଆଡ଼େ ଦେଖନ୍ତୁ କୋଉ ରେଟ୍ରେ ଫସିଛନ୍ତି ଲୋକମାନେ ଆମର ଏଠି। ଇଲୋ ହେଇ, ଏତେ ଠେଲା ପେଲା ପରିସ୍ଥିତି, ପ୍ରଶାସନ କ'ଣ କରୁଛି କିରେ ନାରାୟଣ? ନାଇଁ ନାଇଁ ଭାଇ, ଆଗ ଆମକୁ ଦେଖାଉନି, ଆମ ନେତା ମନ୍ତ୍ରୀମାନେ ସବୁ ସୁରକ୍ଷିତ ଅଛନ୍ତି ତ? ଭାଇ, ଆ ନେତାଙ୍କ ପାଇଁ ତମେ ଚିନ୍ତା କରନି ହୋ। ଏଇ ଦେଖୁନାହାନ୍ତି ଆମ ବ୍ରହ୍ମଗିରି ବିଧାୟିକା ଉପାସନା ଅପାଙ୍କୁ। ଆଲୋ ହେଇ, ସତରେ ଭକ୍ତ ସେଠି ଅଣନିଶ୍ୱାସୀ ହେଇଗଲେଣି। ଇଏ କ'ଣ ପୁରା ଫାଙ୍କା ଜାଗାଟେ ପାଇଯାଇଛନ୍ତି। ମଲା, ଏଇ ତ ଫରକ ନେତା ଆଉ ଜନତାଙ୍କ ଭିତରେ। ଜନତା ଭିତରେ ଫସିଛନ୍ତି, ନେତା ଖୋଲାମେଲା ଫାଙ୍କାରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ ନାଇଁ ଭାଇ, ସମସ୍ତଙ୍କ ଭାଗ୍ୟରେ ସେ ସୁଖ ନଥାଏ ହୋ, ବୁଝିବ ନା କଥାଟାକୁ। ଆଉ ଦେଖୁନାହାନ୍ତି, ଭିଡ଼ ଭିତରେ କିଏ ଗୋଟେ ମୂଷା ଭଳିଆ ଖସିଗଲାଣି।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ଇଏ ମା ଆଲୋ, ଇଏ ପା ସୁର ଭାଇ। ହୋଇରେ ନାରାୟଣ, ସୁର ଭାଇ କ'ଣ ମୁହଁ ଟିକେ ଦେଖେଇ ଦେଇକି ଭିଡ଼ରେ କୁଆଡ଼େ ହଜିଗଲେ? କ'ଣ କହିଲେ ଆଜ୍ଞା, ଭାଇଙ୍କୁ ଖୋଜିବା? ନା ନାଇଁ ଭାଇ, ସୁର ଭାଇ ଆମର ଭିଡ଼କୁ କାଟିକି ପଳେଇବେ, ସେ ବିଶ୍ୱାସ ଆମର ଅଛି। ଖାଲି ତାଙ୍କ ପୁଅ ଦୁଇଟା କେମିତି ରାଜନୀତି ମଇଦାନରେ ହଜି ନ ଯାଆନ୍ତୁ, ସେତିକି ଜଗା ଦୟା କରନ୍ତୁ। ଇଲୋ ହେଇ ଦେଖ, ଆମ ପିସିସି ମଙ୍ଗୁଆଳ ଭକ୍ତ ସାର୍ ବି ଆଇଛନ୍ତି। ଦେଖ ଭାଇ, ତାଙ୍କ ଦଳର ରଥର ତ ଏଇନେ ଚକା ଜାମ୍ ହେଇକି ପଡ଼ିଛି, ତେଣୁ ତାକୁ ଗଡ଼େଇବା ପାଇଁ ଜଗନ୍ନାଥଙ୍କର କୃପା ନିହାତି ଲୋଡ଼ା ହୋ। ଆଉ ଭକ୍ତ ସାରେ ଯେତେବେଳେ ସେ ରଥର ସାରଥି, ସିଏ ତ ଆଗ ଜଗା ଆଶିଷ ନେବେ। ଆଉ ଇଲୋ ହେଇ, ସାରଥି କ'ଣ ଅଲଗା ଟିମ୍ ବଦଳେଇ ଦେଲେ କି? ଦେଖୁନାହାନ୍ତି, ଭକ୍ତ ବାବୁ କ'ଣ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାର୍ଙ୍କୁ କୁଣ୍ଢେଇଲେଣି। ଏ ଭାଇ, ମାନେ ଇଏ ବି କ'ଣ ଇଆଡ଼କୁ ଢଳିଲେଣି କିରେ?
ନାଇଁ ନାଇଁ ଭାଇ, କଥା କ'ଣ କି, ବଡ଼ ଦାଣ୍ଡରେ ବଡ଼ ଦିଅଙ୍କ ଜାଗାରେ ଦୁଇ ବଡ଼ ନେତା ଭେଟ ହେଲେ ଏମିତି ଭାଇଚାରା ଦୃଶ୍ୟ ଦିଶେ। ଆଉ ତମେ ୟାକୁ ଅନ୍ୟଥା ନିଅନି ହୋ, ବରଂ ଶୁଣ ଭକ୍ତ ବାବୁ କ'ଣ କହିଲେଣି।
ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ମୁଁ ଚାହିଁନଥିଲି, ମାଗିନଥିଲି, ମୋ ହାତରେ ଆଣି ଆମର ବ୍ରାହ୍ମଣ ଗୋସାଇଁ ମୋ ହାତରେ ଆଣି ଏ ଆଶୀର୍ବାଦ ଦେଲେ।
ଆଉ ତାହେଲେ ତାମାନେ କାଳିଆ କରୁଣା ଆପଣଙ୍କ ଉପରେ ଅଛି। ଆଉ କି କଥା, ସେଇଟା ନଥିଲେ ପୁଅ ବିଧାୟକ, ବାପା ପିସିସି ସଭାପତି ଏକା ଟାଇମ୍ରେ ଫେଣ ହେଇପାରିଥାନ୍ତେ କି? ଆଚ୍ଛା ସାରେ, ଇଏ ଆଉ କ'ଣ ମାଗିଲେ ଜଗାକୁ?
ମୁଁ ପ୍ରାର୍ଥନା କରିବି, ଲୋକ ବହୁତ କଷ୍ଟ ଭୋଗୁଛନ୍ତି, ଅନ୍ୟାୟ, ଅନୀତି, ଦୁର୍ନୀତି।
ସତରେ ବିରୋଧୀ ସବୁବେଳେ ବିରୋଧୀ। ଆଉ ହଇ ରେ ନାରାୟଣ, ଆଲୋ ଭକ୍ତବାବୁଙ୍କ ପ୍ରାର୍ଥନା ଶୁଣିକି ଆମ ମୁଖ୍ୟମନ୍ତ୍ରୀ କ'ଣ ଟେନସନ୍ ହେଇଗଲେ କି ରେ? ସାରେ କ'ଣ ଚିନ୍ତାରେ ବୁଡ଼ିଗଲେଣି? ଆ କି କଥା, ଚିନ୍ତା କେମିତି ନ କରିବେ କହୁନାହାନ୍ତି? 3 ବର୍ଷ ସରକାରରେ ତିନି ତିନିଟା ବିଭ୍ରାଟ ରଥଯାତ୍ରାରେ। ଫାଷ୍ଟ ବଡ଼ ଦିଅଁ ପଡ଼ିଗଲେ, ତା ପର ବର୍ଷ ଦଳା ଚକଟା, ଏ ବର୍ଷ ଟାହିଆ ମିସିଂକୁ କାଜୁଆଲିଟି। ଏବେ ସବୁ ଅଠା ତ ତାଙ୍କରି ମୁଣ୍ଡରେ ବୋଳା ହବ ନା। ଏଇ ଲୋ, ରହିଲେ ରହିଲେ, ସାରେ କ'ଣ ଗୋଟେ ସାଉଣ୍ଡ ପକେଇଲେଣି ତଳୁ। ନା ନା ନା, ତୁ ଯାହା କରେ ନାରାୟଣ, ଏଇଥି ଯୋଗୁଁ ଇଏ ଲୋକଙ୍କ ସିଏମ୍। ଆଲୋ ହେ, ସିଏମ୍ ତ ଦିଶିଲେ, ହେଲେ ରଥଯାତ୍ରାର ମେନ୍ ଲୋକ କୁଆଡ଼େ ଗଲେ କିରେ ନାରାୟଣ? ମାନେ ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାରେ। ବାହାଘରର ବର ପିତା ରୋଲ ଯାହା, ରଥଯାତ୍ରାରେ ଆଇନ ମନ୍ତ୍ରୀଙ୍କ ରୋଲ ଏକଦମ ସେଇଆ। ଇଲୋ ହେଇ, ସାର୍ କ'ଣ ଦେଖୁଛନ୍ତି ବା ଗୋଟେ? ଏଇ ମୋ ହାତରେ କ'ଣ ଇସାରା କରିକି ଦେଖେଇଲେଣି। ଆଲୋ ହେଇ, ରଥ କେତେ ବାଟ ଗଲା ଦେଖାଉଛନ୍ତି କି? ନା ମୋ ନାଗୁଛି ଟାହିଆଟା କେଉଁଠି ଖସି ପଡ଼ିଛି, ସେଇଆକୁ ଦେଖାଉଛନ୍ତି ବୋଧେ। ଯାହା କୁହନ୍ତୁ ଆଜ୍ଞା, ରଥ ତ ଯାହା ଗଡ଼ୁ ଗଡ଼ୁ ସନ୍ଧ୍ୟା ହେଇଗଲା, ଅଧା ବାଟ ବି ଯାଇପାରିଲାନି। ସେଇଟା ଗଲା ଥର ବି ହେଇଥିଲା, ଏଥର ବି ହେଲା, କିନ୍ତୁ ଜଗାର ଟାହିଆ ମିସିଂ କେସ୍ଟା ଗୋଟେ ନୂଆ ଫାଇଲ୍ ହେଲା ଏଥର। ପ୍ରଭୁ, କାହିଁକି ତମେ ଏତେ ପରୀକ୍ଷା ନଉଛ କେଜାଣି ଆମ ଆଇନ ମନ୍ତ୍ରୀଙ୍କର? ଏ ଭାଇ ହେ, ପରୀକ୍ଷା କଥା ଉଠାଉନି ଏଠି। ପରୀକ୍ଷା କଥା କୋଉ କୋଉ ମଞ୍ଚ ଉପରେ କିଏ ଦିଶିଲେଣି ଦେଖ। ସତରେ ନାରାୟଣ ସାରେ ଯୋଉ ଯାଏ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସବୁ ଠିକଠାକ ଥିଲା। ଯେବେଠୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ହେଇଛନ୍ତି, ସେବେଠୁ ପିଲାଙ୍କ ପରୀକ୍ଷାଠୁ ଅଧିକା କାଳିଆ ଧର୍ମେନ୍ଦ୍ର ବାବୁଙ୍କ ପରୀକ୍ଷା ନେଉଛନ୍ତି। ଲାଗୁଛି ସାର୍ ବୋଧେ ଯନ୍ତ୍ର ମନ୍ତ୍ରର ପରୀକ୍ଷାଟା କେମିତି ପାସ୍ କରିଯାଆନ୍ତୁ, ସେଇଥିପାଇଁ କାଳିଆ ପାଖକୁ ଆଇଛନ୍ତି ଆଶୀର୍ବାଦ ନେବାକୁ। ଆଉ ଇଲୋ ହେଇ, କାଳିଆ ତାଙ୍କୁ ପରେ ଆଶୀର୍ବାଦ ଦେବେ, ଇଆଡ଼େ କିଏ କାଳିଆର ଆଶୀର୍ବାଦ ଭିକ୍ଷା କଲେଣି ଦେଖିଲେ। ଇଲୋ, କିଏ ଇଏ ପରୀକ୍ଷାର୍ଥୀ? ପୁରା ପାଁ ହେଇକି ଗଡ଼ିଗଲେଣି ରଥ ତଳେ। କିଏ ଲୋ ଇଏ ଖାକି ପୋଷାକ ଭକ୍ତ? ଲାଗୁଛି ଅବସ୍ଥା ଦେଖିକି ସିଏ ପୁରା ସରେଣ୍ଡର କରିଯାଇଛନ୍ତି ଆଉ।
ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ।
ହେଲେ କିଏ ଇଏ ଭକ୍ତ କିରେ ନାରାୟଣ? ଆଲୋ ଆଲୋ, ଇଏ ପା ଆମ ପୁରୀ ଏସ୍ପି ପ୍ରତୀକ ସିଂ ସାରେ। ହଁ ରେ ଭାଇ, ସାର୍ଙ୍କର ଟେନସନ୍ ତମେ ବୁଝୁନ। ଏତେ ପରେ ବି ଦେଖୁଛ, ପ୍ରଥମ ଦିନରୁ ଦଳା ଚକଟାରେ ଜୀବନ ଚାଲିଗଲା ତିନି ତିନି ଜଣଙ୍କର। ଆଗକୁ ଫେଣେ ଆହୁରି ଏତେ ଦିନ ବାକି ଅଛି। ତେଣୁ ସେ ଦିନ ଗୁଡ଼ାକରେ ଆଉ ଯେମିତି କିଛି ଅଘଟଣ ନ ଘଟୁ, ସାର୍ ବୋଧେ ସେଇଆ ମାଗୁଛନ୍ତି ଜଗାକୁ ଆଉ।
ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି।
ଯେତେ ଯାହା ହେଲେ ସାର୍ଙ୍କର ଏଇଟା ଫାଷ୍ଟ ରଥ ଡ୍ୟୁଟି ନା, ତେଣୁ ଭଗବାନଙ୍କୁ ଜଣେଇଦେଲେ, ଜଗାରେ ଟିକେ ଅନେଇଥିବୁ ଆମକୁ। ଆହା, ତଳେ ଶୋଇକି ସାର୍ଙ୍କର ବର୍ଦ୍ଦି ପୁରା କାଦୁଅ ହେଇଗଲା ଲୋ। ଦେଖ ଭାଇ, ଏ କାଦୁଅକୁ ତ ଧୋଇକି ସଫା କରିହବ, ହେଲେ କାମ ଖରାପ ହେଲେ ଯୋଉ କାଦୁଅ ଫିଙ୍ଗିବେ ଲୋକେ, ତାକୁ ଧୋଇବା ମୁସ୍କିଲ ହେଇଯିବ ହୋ। ନା ରେ ଭାଇ, ମୁସ୍କିଲକୁ ଆସାନ କରିବାକୁ ଇଆଡ଼େ ଆମ ନେତା ପୁରା କାଳିଆ ଶରଣରେ ପଶିଗଲେଣି। ଦେଖୁନାହାନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ, ଏ ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ ସାର୍ଙ୍କୁ, ସେ ପାଖରେ ପୁଣି ବିଧାୟକ ଆଶ୍ରିତ ଭାଇଙ୍କୁ, ତାଙ୍କ ସାଙ୍ଗରେ ଓମ୍ ଭାଇ, ସବୁ ହାତ ଟେକିଦେଲେଣି। ହଁ ରେ ଭାଇ, ପ୍ରଥମ ଦିନ ତ ରାତି ହେଇଗଲା ଜଗାର ରଥ ଗଡ଼ୁ ଗଡ଼ୁ। ଆଜି କେମିତି ସୁରୁଖୁରୁରେ ରଥ ଯାଇକି ଗୁଣ୍ଡିଚା ମନ୍ଦିରରେ ନାଗିବ, ତା ପାଇଁ ପୁରା ନେତା ଆଉ ପୋଲିସ ଅଫିସର ଅଣ୍ଟା ଭିଡ଼ି ଦେଇଛନ୍ତି।
ଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି।
ହେଇଲୋ, ଏଠି ତ ମେନ୍ ଅଣ୍ଟା ଭିଡ଼ାଳି ମାନେ ଆମ ଡିଆଇଜି ପିନାକ ମିଶ୍ର ସାର୍ ବି ଆଇଛନ୍ତି। ଓ କି କଥା, ସିଏ ରହିବେନି? ଯେତେ ଯାହା ହେଲେ ସାର୍ଙ୍କର ପୁରୀ ରଥଯାତ୍ରା ଉପରେ ଏକ୍ସପିରିଏନ୍ସ ଅଛି ନା। କି କଥା, ଗଲା ଥର ସିଏ କେତେ କେତେ ପ୍ରତିକୂଳ ପରିସ୍ଥିତିକୁ ହ୍ୟାଣ୍ଡେଲ କରିଛନ୍ତି ଟି। ଖାଲି ଦୁଃଖ ଏତିକି, କେତେ ହ୍ୟାଣ୍ଡେଲ କଲା ପରେ ବି ଗଲା ଥର ଯାହା ହେଲା, ଏଥର ବି ପ୍ରାୟ ସେଇଆ ଘଟିଲା। ସତରେ ଆମ ସରକାର ବି ରଥକୁ ପୁରା ଭାରତୀୟ ରେଳ କରିସାରିଲାଣି। ମାନେ ଇଏ ଆଉ ଘଣ୍ଟେ 2 ଘଣ୍ଟା ନୁହଁ, ସିଧା ଗୋଟେ ଦିନ ବିଳମ୍ବରେ ଯାଇକି ଷ୍ଟେସନରେ ଲାଗୁଛି।
ନାଇଁ ନାଇଁ ଭାଇ, ଯାହା ହେଲା ହେଲା, ତମେ ଆଉ ଚିନ୍ତା କରନି। ହେଇ ରଥକୁ ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବା ପାଇଁ କିଏ କିଏ ଏଠି ହାତ ବଢ଼େଇଲେଣି ଦେଖ। ଖୋଦ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଏପଟେ ପୋଲିସ ପ୍ରଶାସନ। ଆଲୋ ହେଇ, ଜଗା କ'ଣ ଆଜିକାଲି ଭିଆଇପି ହେଇଗଲେ କି? ଆଉ କି କଥା କିଲୋ, ଏଠି ସାଧାରଣ ଭକ୍ତ କୁଆଡ଼େ ଗଲେ? ନାଇଁ ନାଇଁ ଭାଇ, ତମେ ଆଉ ତାଙ୍କ କଥା କୁହନି। ଆ କିଲୋ, ଲୋକ ଠିକରେ ଭିଡ଼ି ପାଇଲେନି ବୋଲି ତ ଆଜି ସରକାର ଖୋଦ ରଥ ଭିଡ଼ିବାରେ ଲାଗିଛନ୍ତି। କ'ଣ କହୁଛୁ ରେ ନାରାୟଣ, ଏଠି ସାଧାରଣଙ୍କ ଭକ୍ତଙ୍କର ଦୋଷ କେମିତି ହେଲା? ଦେଖ ଭାଇ, ଏଠି ସରକାର ଆଉ ପ୍ରଶାସନକୁ ଛାଡ଼ିକି ଦୋଷ ସମସ୍ତିଙ୍କର। ମେନ୍ ଦୋଷ ତ ବର୍ଷାର, ସେ କଥା ଛାଡ଼, ରଥ ଟଣା ଦେଖ। ଇଲୋ ହେ, ଫେଣେ କ'ଣ ଛାଡ଼ିଦେଲେଣି ଦୌଡ଼ି? ଥକିଗଲେ କି? ନା ରେ ଭାଇ, ଆଉ ଥକାଥକି ନାହିଁ, ଜଷ୍ଟ ଲିଟିଲ୍ ବ୍ରେକ୍। ସତରେ ନାରାୟଣ, ଯାହା କହ, ଆମକୁ ଯାହା ଲାଗୁଛି ଆମ ପ୍ରଭାତୀ ମ୍ୟାଡ଼ାମ୍ ପୁରା ମନୋଯୋଗ ଦେଇକି ଭିଡ଼ି ଚାଲିଛନ୍ତି। ମାନେ ଯେମିତି ହଉ ଜଗାକୁ ନେଇକି ଗୁଣ୍ଡିଚା ମନ୍ଦିରରେ ଛାଡ଼ି ଦେଇ ଆସିବେ ସିଏ ଆଜି। ଆଉ କି କଥା, ତାଙ୍କ ରଥକୁ କାଳିଆ ଯେମିତି ଟାଣିକି ଠିକ୍ ଜାଗାରେ ପହଞ୍ଚେଇଛି, ଆଉ ସିଏ ପୁଣି ଋଣ ସୁଝିବେ ନା ନାହିଁ? ଅବଶ୍ୟ ଖାଲି ପ୍ରଭାତୀ ମ୍ୟାଡ଼ାମ୍ ନୁହଁ, ଆମ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଟିକେ ଦେଖୁନାହାନ୍ତି, ସିଏ ବି ଜି ଜାନ୍ ଲଗେଇ ଦେଇଛନ୍ତି। ହଁ ରେ ଭାଇ, ବୁଝୁନ, ଏଇନେ ସହଜେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା ଯାହା ରାଇଜରେ, ତାଙ୍କ କ୍ୟାରିୟର ରଥଟା ଗଢ଼ିବା ପାଇଁ ଜଗା ରଥକୁ ଭିଡ଼ିବାକୁ ପଡ଼ିବ ହୋ। ନହେଲେ ଦେଖୁନ, ଏଥର ବି ରଥଯାତ୍ରାରେ କାଜୁଆଲିଟି ହେଇଗଲା ନା। ନାଇଁ ନାଇଁ ଭାଇ, ସେ କଥା ଛାଡ଼। ରଥ ଏବେ ଗୁଣ୍ଡିଚା ମନ୍ଦିର ଛୁଇଁଲା, ମୁଣ୍ଡିଆଟେ ବି ପଇଲା। ଓହୋ ପ୍ରଭୁ ଜଗନ୍ନାଥ, ଗୋଟେ ଚିନ୍ତା ଗଲା। ମ୍ୟାଡ଼ାମ୍, ଏଥର ଖୁସି ତ?
ସବୁବେଳେ ଦ୍ୱିତୀୟ ଦିନ ବହୁତ ରହେ। ଏଥିପାଇଁ ରହେ କି ପୁରୀର ଅଧିବାସୀମାନଙ୍କର ଇଏ ହେଲା ଆମ ଦାୟିତ୍ୱ କି ଆମ ମହାପ୍ରଭୁ ଯେତେବେଳେ ବନ୍ଧୁ ଘର ଆସୁଛନ୍ତି, ଆମେ ଆଣି ପହଞ୍ଚେଇବା, ସାଥିରେ ଆସିବା। ତେଣୁ ତାର ଦାୟିତ୍ୱ ନିଭେଇବା ପାଇଁ ମୁଁ ଆସେ।
ହଁ, କାହିଁକି ନା ପ୍ରଥମ ଦିନରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ସରି, ମାନେ ରଥ ପହଞ୍ଚେଇ ପାରନ୍ତିନି, ତେଣୁ ରହିବେ। ଆଉ ନାଇଁ ନାଇଁ, ଆମର ଆଉ ଏଠି ରହିବାର ନାହିଁ। କାଳିଆକୁ ମୁଣ୍ଡିଆଟେ ମାରିଦେଇକି ଚାଲନ୍ତୁ ପଳେଇବା। ମାନେ ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ ଠିକ୍ଠାକ୍ ଅଛନ୍ତି ତ ରଥ ଟାଣିକି। ଜୟ ଜଗନ୍ନାଥ। କୁଆଡ଼େ ଗଲେ ସ୍ୱାସ୍ଥ୍ୟମନ୍ତ୍ରୀ? ଦେଖି ଦେଖି ଦେଖି। ଆଲୋ ହେଇ, ଇଏ ଜଗନ୍ନାଥଙ୍କଠୁ କିଛି ସିକ୍ରେଟ ବରଫର ପାଇଗଲେ କିଲୋ? ସତରେ ଆମେ ଭାବୁଥିଲୁ ରଥଯାତ୍ରା ଦଳା ଚକଟା ଘଟଣା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଟେନସନରେ ଥିବେ ବୋଲି, କିନ୍ତୁ ଯାହା କୁହନ୍ତୁ, ସାର୍ଙ୍କୁ ଜୀବନ ଜିଇଁବା କଳା ଜଣା ଅଛି। ଆଉ ତାଙ୍କ ମୁହଁ କହୁଛି। ଆଉ ଦେଖୁନ, ସିଏ ବୋଧେ ସେଇ ନୀତିରେ ବିଲିଭ୍ କରନ୍ତି, ଟେନସନ୍ ଲେନେ କା ନାହିଁ। ତା ଛଡ଼ା ତାଙ୍କ ଦୃଷ୍ଟିରେ ତ ସବୁ ଠିକ୍ ଅଛି। ଶୁଣୁନା।
ପ୍ରଭୁ ଜଗନ୍ନାଥଙ୍କର କୃପା ହେଲେ ଏଭଳିଆ ସୁନ୍ଦର ପାଗ, ଝିପି ବର୍ଷା ହଉନି ବୋଲେ ଚଲେ। ଏଟାକୁ କହନ୍ତି ଝିପି ଝିପି ଟିକେ ଟିକେ ବର୍ଷା ହଉଥିବ। ଦେଖନ୍ତୁ, ଓଦା ବି ହଉନଥିବେ, ଶୁଖି ବି ଯାଉଥିବ।
ହଁ, ଆଉ ତାହେଲେ କାଳିଆର ଟାହିଆ ଓଦା ହେଇଗଲା ବୋଲି କେମିତି ପାଢ଼ୀ ସାର୍ କହିଲେ? ଆ ରୁହ ମ, ଟିକେ ତାଙ୍କ କଥା ଶୁଣ।
ଏଇ ଗତ ବର୍ଷ ତୁଳନାରେ ଏଇ ସମୟ ବେଳକୁ ଆମେ ଶହ ଶହ ଭକ୍ତଙ୍କୁ, କାହାକୁ ଅକ୍ସିଜେନ୍ ଦରକାର ହେଉଥିବ, କେତେବେଳେ ଆମ୍ବୁଲାନ୍ସ ଆପଣ ଦେଖୁଥିବେ କୁଁ କାଁ କରିକି ରାସ୍ତା ହ୍ୟୁମାନ୍ ଚେନ୍ କରିବାକୁ ଯିବାକୁ ପଡ଼ୁଥାଏ। କିନ୍ତୁ ଏ ବର୍ଷ ସେଭଳିଆ ପରିସ୍ଥିତି ହେଇନାହିଁ। ଆମର ଯେତିକି ଆମ୍ବୁଲାନ୍ସ ଥିଲା, ଆଉ 10% ବୋଧେ ବ୍ୟବହାର ହେଉନି।
ସବୁ ଥାଇକି ବି ତ ସାର୍ ଦଳଚକଟାରେ ତିନି ତିନିଟା ନିରୀହ ଜୀବନ ଚାଲିଗଲା। ଆଉ ଜଗନ୍ନାଥ କୃପା କରନ୍ତୁ, ଆଗକୁ ଯେମିତି କିଛି ଅଘଟଣ ନ ଘଟୁ। ଏବେ ବଳିଆର ଭୁଜ ବଡ଼ ଭାଇଙ୍କର ବ୍ରହ୍ମ ତାଳ ଧ୍ୱଜ ଦେଖିବା ଚାଲ ଯିବା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଏଠି ବା ବଡ଼ ଭାଇଙ୍କ ରଥ ଟାଣିବାକୁ ଉଚ୍ଛର ହେଲାଣି ଭକ୍ତଙ୍କ ମନ। ଆ ଦେଖୁନ, ହଇରେ ନାରାୟଣ, ଇଏ କ'ଣ? ଆଲୋ, କୋଉ ପ୍ରକାର ଭକ୍ତି ଇଏ? ଭାବ ଭକ୍ତିର ଇଏ ଡୋରିକୁ ଭିଡ଼ିବାକୁ ତ ଏଠି ଭକ୍ତି କମ ବଳ ଅଧିକ ନାଗୁଛି। ଆଉ ଦେଖୁନାହାନ୍ତି କ'ଣ ହଉଛନ୍ତି ଏମାନେ। ଇଏ ଭାଇଙ୍କୁ ଦେଖ କେମିତି ଠେଲି ପେଲି ପକେଇଲେଣି। ହଇରେ ନାରାୟଣ, ଇଏ ପା କଳିଯୁଗର ଭକ୍ତ। ଆଗ ସିନା ଭକ୍ତର ଭାବ ଶୁଣିକି ଠାକୁର ଅଟକି ଯାଉଥିଲେ, ରଥ ଗଡ଼ୁ ନଥିଲା। ହେଲେ ଏବେ ଭକ୍ତ ଏମିତି ରଥ ଭିଡୁଛନ୍ତି ଯେ ଏକାଥରେ ରଥରୁ ଦୌଡ଼ି ଅଲଗା। ଆଲୋ, ଲଙ୍ଗଳଧାରୀ ବଳିଆର ଭୁଜଙ୍ଗ ଆଗରେ ତମେ କ'ଣ ବଳ ଦେଖେଇବ? ନାମ ନିଅ। କ'ଣ କଲୁରେ ନାରାୟଣ? ନା ନା ନା, ତୁ ଭକ୍ତ ଭଗବାନଙ୍କ ମଝିରେ ପଶନି, ବରଂ ଏଠି ଭିଡ଼ ଭିତରେ କିଏ ପଶି ଆଇଲେଣି ଦେଖେ। ଆଲୋ ଆଲୋ, ଇଏ କୁଆଡ଼େ ଇଏ ଭିତରେ? ହଇରେ ନାରାୟଣ, ପୁଣି ଇତିହାସ ପୁନରାବୃତ୍ତି ହେଲା କିରେ? ପ୍ରଭୁ ହଳଧରଙ୍କ ଉପରେ କ୍ଷୀର ଢାଳିବାକୁ ଏମାନେ ଆଇଛନ୍ତି କି? ନା ଆମ ବନ୍ଧୁ, ଇଏ ପା ଆମ ପ୍ରଶାସନର ପ୍ରସ୍ତୁତି। ରଥଯାତ୍ରା କ'ଣ ଖାଲି ଲୋକ ଦେଖିବେ କି? ତେଣୁ ଗାଈ ଷଣ୍ଢ ସମସ୍ତଙ୍କ ପାଇଁ ଏଇଠି ବ୍ୟବସ୍ଥା ହେଇଛି। ଆଉ ଦେଖୁନାହାନ୍ତି, କେହି ମନ ଦୁଃଖ କରିବାର ନାହିଁ। ଗାଈ ବାଛୁରୀ ଷଣ୍ଢ ସମସ୍ତେ ଆଇଛନ୍ତି। ଆଉ ଦି ଗୋଡ଼ିଆ ପ୍ରାଣୀଙ୍କ ଭିତରେ ଚାରି ଗୋଡ଼ିଆ ପ୍ରାଣୀ ମାତିଲେ ଅବସ୍ଥା କ'ଣ ହୁଏ ଆପଣମାନେ ତ ଜାଣନ୍ତି। ଦେଖୁନାହାନ୍ତି।
ଖେଳ କରିବି ଶହେ।
ହେ ଭାଇ, ସମ୍ଭାଳ ଏଥର। ଦେଖୁନ ଭାଇ କେମିତି ଦୌଡ଼ିଲେଣି। ବନ୍ଧୁ, ସେପଟେ ଦେଖିଲେ, ଏପଟ ସିନ୍ ବି ଟିକେ ଦେଖନ୍ତୁ। ଏଠି ତ ପୁରା ଇଏ ନନାକୁ ଟାର୍ଗେଟ କଲେଣି, ଲାଗୁଛି ରାଗ ଅଛି ବୋଧେ ଆଗରୁ। ଆଉ ନାଇଁ ନାଇଁ, ତାପରେ ଭିଡ଼ରେ କୁଆଡ଼େ ପଶିଗଲେ ଲୋ ବୋଉ?
ହେ ବଳଦେବ ଜୀଉ, ତମ ଜାତକୁ ତମେ ହିଁ ସାହା। ହଉରେ ନାରାୟଣ, ଏବେ ଦେଖିବା ଆଉ କ'ଣ ସବୁ ଚାଲିଛି ଏଠି। ଆ ଚାଲିଛି ନା କଣ୍ଢେଇ ନାଚ ଚାଲିଛି ବା। ଆଲୋ, କୋଉଠି କାହିଁ ଦେଖାନି, ବହୁତ ଦିନ ହବ କଣ୍ଢେଇ ନାଚ ଦେଖିନୁ ହୋ। ଆ ତାହେଲେ ଦେଖନ୍ତୁ। ହେ ଭଗବାନ, ଆଲୋ ଇଏ କ'ଣ? ଆଲୋ ଇଏ ଛୁଆ ନା ଖେଳନା ବା? ନା ମୋ ଖେଳନାକୁ ତ ଦୋକାନରୁ କିଣିକି କେଡ଼େ ଯତ୍ନରେ ସାଇତିକି ନେଉଛନ୍ତି ଲୋକେ, ହେଲେ ଏଠି ଟିକେ ଦେଖୁନାହାନ୍ତି, କୁନି ହାତ ଧରିକି କେମିତି ତଳୁ ଉପରକୁ ଭିଡ଼ି ନେଉଛନ୍ତି। ବନ୍ଧୁ, କଣ ହାତଟା ଯଦି ଛାଡ଼ିଯାଏ କ'ଣ ହବ ଅବସ୍ଥା କହିଲେ? ନାଇଁ ନାଇଁ ବନ୍ଧୁ, ଆପଣମାନେ କିଛି କହିପାରିବେନି, କାହିଁକିନା ଇଏ ପା ଆମ ବାପା ମାଆଙ୍କ ଧାର୍ମିକ ଭାବନା। ଠାକୁର କିଏ ଇଏ କୁନି ଶିଶୁ ଏଯାଏଁ ଜାଣିନି, ହେଲେ ଦିଅଁକୁ ଛୁଇଁଲେ ପିଲାର ପୁଣ୍ୟ ହବ ଭାବିକି ବାପା ମା ରଥ ଉପରକୁ ଛୁଆକୁ ଛାଡ଼ୁଛନ୍ତି, ଆଉ ସେବାୟତ ମାନେ ଏମିତି ଭିଡ଼ି ନେଉଛନ୍ତି। ଆଉ ହଁ ମ, ଯୋଉଠି ବାପା ମା ଚିନ୍ତା କରୁନାହାନ୍ତି, ଏମାନେ କାହିଁ ଚିନ୍ତା କରିବେ କହୁନାହାନ୍ତି? ୟା ପାଇଁ ଫେଣେ ଅଲଗା ଦକ୍ଷିଣା ମିଳୁଥିବ ନା। ଆମେ କ'ଣ ମିଛୁଟାରେ କହୁଥିଲୁ ଏଠି କଣ୍ଢେଇ ନାଚ ଚାଲିଛି ବୋଲି? ବନ୍ଧୁ, ଟିକେ ଦେଖନ୍ତୁ ଏ କୁନି ଛୁଆକୁ, କାନ୍ଦି ପକେଇଲାଣି ସେ, କିନ୍ତୁ କିଏ ଶୁଣୁଛି ତା କଥା? ସତରେ ଭାଇ, ପାର୍ସଲ ବି ଏମିତି ଦିଆ ନିଆ ହଉନଥିବ। ନାଇଁ ନାଇଁ ବନ୍ଧୁ, ଏ ଜାତ ଭିତରେ କିଛି ଏମିତି ଗ୍ରୁପ୍ ବି ଅଛନ୍ତି ଯିଏ ନିଜ ଦୁନିଆରେ ବ୍ୟସ୍ତ। ଦେଖିବେ କି? ଦେଖୁନାହାନ୍ତି।
ଚାଲ ଆମେ ପାଖାପାଖି ବସିବା।
ଦୁନିଆ ଭାସି ଯାଉ ପଛେ, ଫଟୋ ରିଲ୍ ତାଙ୍କର ମୁଖ୍ୟ। ଆ କି କଥା, ରିଲ୍ କରିକି ଛାଡ଼ିଲେ ସିନା ଜାଣିବେ ୟାଙ୍କ ଭକ୍ତିକୁ। ରଥଯାତ୍ରା ଯାଇଥିଲେ ବୋଲି କିଛି ତ ପ୍ରମାଣ ରଖିବେ ନା ନାହିଁ? ଛାଡ଼ରେ ନାରାୟଣ, ଇଏ ଫଟୋ ଉଠାରୁ କ'ଣ ମିଳିବ ଆମକୁ? ରଥ କେତେ ବାଟ ଗଲା ଆମକୁ ଦେଖା। ଭାଇ, ଗଲା ବର୍ଷ ତ ବଡ଼ ଦିଅଁ ଏମିତି କୋପ କରିଥିଲେ ଯେ 4-5 ଦିନ ଯାଏ ରଥ ଖାଲି ଦକ୍ଷିଣ ମୋଡ଼ ନେଲା, ଗୁଣ୍ଡିଚା ମନ୍ଦିର ପହଞ୍ଚି ପାରିଲାନି ଏଠି। ନାଇଁ ବନ୍ଧୁ, ସେମିତି ହେଲେ ବି ଚଳିବ। ଏଥର ତ ତାଠୁ ମୁସ୍କିଲ ଆଉ ଉପରେ ସିଚୁଏସନ୍ ହେଇଗଲାଣି। ଆଲୋ, କ'ଣ ହେଲା କି? ମଲା ଦେଖୁନ। ଏ ଆଲୋ, ଇଏ କ'ଣ ବନ୍ଧୁ? ଭକ୍ତ ଏମିତି ରଥକୁ ଭିଡ଼ିଲେ ଯେ ରଥ ଗୋଟେ କେବିନ ଉପରେ ଯାଇକି ଚଢ଼ି ଯାଇଛି। ଆଲୋ, କିଏ ସେ ଭକତ? କାହାର ସେ ଅଲକ୍ଷଣା ହାତ ଦେଖି? ମଲା ଦେଖୁନ, ଆମେ କ'ଣ ମନା କରୁଛୁ କି? ଆଲୋ ହେଇ, ଏଠି ତ ଶାସକ ବିରୋଧୀ ମିଶିକି ରଥ ଭିଡ଼ିବାକୁ ଆଇଥିଲେ। ଆଉ ଦେଖୁନାହାନ୍ତି, ଆମ ବିଜେଡି ବିଧାୟକ ଗଣେଶ୍ୱର ଭାଇ, ଧ୍ରୁବ ସାହୁ ଭାଇ, ଏପଟେ ପେଣେ ବିଜେପି ବିଧାୟକ ଦୁର୍ଗା ଭାଇ, ସାଙ୍ଗରେ ପେଣେ ଜିଲ୍ଲାପାଳ ସାରେ। ତା ମାନେ ଶାସକ ବିରୋଧୀ ଦି ଜଣଙ୍କର ହାତ ଏଥିରେ ଅଛି। ଆଉ ତମେ କାହାକୁ ଦୋଷ ଦବ ଦିଅ। ସତରେ ଭାଇ, ଆଗେ ଲୋକେ କହୁଥିଲେ ନେତା ମନ୍ତ୍ରୀଙ୍କ ହାତ ବାଜିଲେ ନ ହବା କାମ ହେଇଯାଏ, ହେଲେ ଆଜିକାଲି ନେତା ମନ୍ତ୍ରୀଙ୍କର ହାତ ବାଜିଲେ କାମ ବେଶୀ ବିଗିଡ଼ି ଯାଉଛି। ଓ ଆ ବିଗିଡ଼ିବନି କେମିତି କହୁନାହାନ୍ତି? ୟାଙ୍କ ଭିତରୁ ଦି ଜଣ ଏକ୍ସପିରିଏନ୍ସ ରଥ ଟଣାଳି, ମାନେ ଗଣେଶ୍ୱର ବାବୁ, ସିଏ ଆଗ କଂଗ୍ରେସ ରଥ ଭିଡ଼ୁଥିଲେ, ତାପରେ ବିଜେଡ଼ି ରଥ ଭିଡ଼ୁଛନ୍ତି, ତେଣୁ ଜାଣିଛନ୍ତି। ଧ୍ରୁବ ଭାଇ ବି ଜାଣିଛନ୍ତି ରଥ କେମିତି ଟାଣିବ। ହେଲେ ଦୁର୍ଗା ଭାଇ ପା ନୂଆ ରଥ ଭିଡ଼ାଳି, ସେଥିରେ ପୁଣି ତାଙ୍କର ତ ରଥଠୁ ବେଶୀ ଭୋଗ ପାଖରେ ମନ। ଆ ଶୁଣୁନାହାନ୍ତି, ଗଣେଶ୍ୱର ଭାଇ ତାଙ୍କୁ କହୁଛନ୍ତି ରସି ଧର, ସିଏ କ'ଣ ଭୋଗ ଭୋଗ ହେଲେଣି। ହ୍ୟାଲୋ, ବିଧାୟକ ତ ହେଲେ ଫେଣେ ଭୋଗ ଦରକାର ତାଙ୍କୁ, ମାନେ ମନ୍ତ୍ରୀ ଭୋଗ କି? ଆ ନା ଭାଇ, ସିଏ ଭୋଗକୁ ତ ତାଙ୍କ ସରକାର ସିନ୍ଦୁକରେ ପୂରେଇ ଦେଇକି ତାଲା ମାରି ଦେଇଛନ୍ତି ଯେ ରୁକୁଣା ରଥରୁ ଗୁଣ୍ଡିଚା ରଥ ହେଇଗଲା ପଛେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ହବ ବୋଲି ହେଇପାରୁନି। ନାଇଁ ଭାଇ, ସେ କଥା ଛାଡ଼ନ୍ତୁ। ବିଚରା ସେ କେବିନି ଭାଇଙ୍କ କଥା ଆମର ଚିନ୍ତା ପଡ଼ୁଛି। ଓ ଆ କହୁନାହାନ୍ତି, ଏମିତି ଭୁଲ ହେଲା କେମିତି? ଏତେ ଅଭିଜ୍ଞ ନେତା ମନ୍ତ୍ରୀମାନେ ଥାଉ ଥାଉ। ହେଇଠି ଗଣେଶ୍ୱର ଭାଇ, କ'ଣ ସବୁ ଏଠି ଚାଲିଛି ଟିକେ କହିଲେ? ଏଥର କାଳେ କୋଟିଏ ଟଙ୍କା ରଥ ପିଛା ଖର୍ଚ୍ଚ ହେଇଛି, ତା ସତ୍ତ୍ୱେ ବି ଏମିତି ଭୁଲ ହେଉଛି।
ସମସ୍ତ ଭକ୍ତମାନଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କୁ, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣେଇବି ରଥଯାତ୍ରା ଉପଲକ୍ଷେ ଏବଂ ପ୍ରଭୁ ବଳଦେବ ନିକଟରେ ପ୍ରାର୍ଥନା କରିବି।
ନା ମ, ଏଠି ଷଣ୍ଢ ପଶି ଯାଉଛି, ରଥ ଇଆଡ଼େ ସିଆଡ଼େ ମୋଡ଼ ନେଉଛି, ଆଉ ଶୁଭେଚ୍ଛା ନ ନେଇକି ଏମିତି ଭୁଲ କାହିଁକି ହେଉଛି, କିଏ ଏଥିପାଇଁ ଦାୟୀ, ସେ କଥା ଆଗ କୁହନ୍ତୁ।
ଆମର ଦୁର୍ଭାଗ୍ୟ, 3 ବର୍ଷ ହେଲା ଗୋଟେ ରଥ ଟଣାରେ ବିଭ୍ରାଟ ଘଟୁଛି, ଭକ୍ତମାନେ ଭାଙ୍ଗି ପଡ଼ିଛନ୍ତି। ସମୀକ୍ଷା ହେଲା, ପଇସାର ବି ଅଭାବ ରହିଲା ନା, ସରକାର କୋଟିଏ ଟଙ୍କା ଦେଲେ, ଏଟା ମୁଁ ସ୍ୱୀକାର କରୁଛି, ଧନ୍ୟବାଦ ଦେଲେ। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ କହିପାରିବିନି କୋଉଠି ତ୍ରୁଟି, କିନ୍ତୁ ତ୍ରୁଟି ନିଶ୍ଚୟ, ଏହା ମୁଁ ସ୍ୱୀକାର କରିବି, ଯୋଉଟା ଦୁଃଖଦାୟକ।
ତାହେଲେ କାହାକୁ ଦୋଷ ଦବା?
ଦୋଷଟା ପାଇଁ ମୁଁ ମର୍ମାହତ। ତେଣୁ ଦାୟୀ ଯଦି ପଚାରିବେ କିଏ, ତାହେଲେ ପରିଚାଳନାରେ ଯିଏ ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି ଦାୟୀ, ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ ଦାୟୀ।
ବାସ୍, ଆମେ ବି ମର୍ମାହତ ହେଇକି ବ୍ରେକ୍ ନେଇଯିବା ଚାଲ। ଇଲୋ ହେଇ, ଇଆଡ଼େ କ'ଣ ଆମେ ଆସୁ ଆସୁ କିଏ ଜଣେ ଏମିତି ତଳେ ଶୋଇପଇଲେଣି? ଏ ଭାଇ, ଆଲୋ ଫେଣ କିଏ କୋଉଠି ବେହୋସ ହେଇଗଲେ କି? ଆ ନା ମୋ ଭାଇ, ଇଏ ଫୁଲ ହୋସରେ ଅଛନ୍ତି। ଆଲୋ, ତାହେଲେ ତଳେ କାହିଁକି ଗଡ଼ିଛନ୍ତି? ମଲା, ସିଏ ପା ବିରୋଧ କରୁଛନ୍ତି। କ'ଣ ଇଲୋ, ଜଗନ୍ନାଥଙ୍କୁ ଇଏ ବିରୋଧ କରୁଛନ୍ତି? ନାଇଁ ନାଇଁ ଭାଇ, ଜଗନ୍ନାଥଙ୍କୁ ନୁହଁ, ଜଗନ୍ନାଥଙ୍କୁ ନୁହଁ, ପ୍ରଶାସନକୁ ବିରୋଧ କରୁଛନ୍ତି। ଶୁଣୁନା।
ଛେରା ପହରା କରିବେ ରାଜା, ନହେଲେ ବ୍ରାହ୍ମଣ, ନହେଲେ ପରୀକ୍ଷା, ତା ଛଡା ଆଉ କେହି କରିପାରିବେ ନାହିଁ।
ଆଲୋ ହେଇ, ମ୍ୟାଟରଟା କ'ଣ କହୁନା ବନ୍ଧୁ? ଏଠି ଛେରା ପହଁରାକୁ ନେଇକି ବିରୋଧ।
ହଁ ରେ ଭାଇ, ବିରୋଧ ଏମିତି ହେଲା ଯେ ସିଆଡ଼େ ସଜବାଜ ହେଇକି ଉପଜିଲ୍ଲାପାଳ ସାର୍ ଆସିକି ପହଞ୍ଚିଲେଣି ଛେରା ପହଁରା କରିବାକୁ, କିନ୍ତୁ ଭାଇ ଆମର ଶୋଇକି କ'ଣ କହିଲେଣି ଶୁଣ।
ଆମ ଲାଶ ଉପରେ ଚଢିକି ସେ ଛେରା ପହରା କରନ୍ତୁ ଯଦି କରିବାର ଅଛି।
ଏ ଭାଇ, ଇଏ ତ ପୁରା 80 ଦଶକର ହିନ୍ଦୀ ସିନେମା ଡାଇଲଗ ଭଳିଆ ଡାଇଲଗ ମାଇଲେଣି।
ଆମ ଲାଶ ଉପରେ ଚଢିକି ସେ ଛେରା ପହରା କରନ୍ତୁ ଯଦି କରିବାର ଅଛି।
ନାଇଁ ଭାଇ, ଲାଗୁଛି ସେଇଆକୁ ଶୁଣିକି ଉପଜିଲ୍ଲାପାଳ ସାର୍ ବି ଆଉ ଗାଡ଼ିରୁ ବାହାରୁ ନାହାନ୍ତି କି କ'ଣ? କହୁନାହାନ୍ତି, ରଥ ଟାଣିବାକୁ ଆସି କିଏ କାହିଁକି ଏ କେସ୍ରେ ଫସିବ? ହରି ନାରାୟଣ ଆଲୋ, ଇଏ କେଉଁ ଜାଗା କି ଯୋଉଠି ଏତେ ଶୃଙ୍ଖଳାରେ ରଥଯାତ୍ରା ଚାଲିଛି? ବନ୍ଧୁ, ଇଏ ହେଉଛି ନୟାଗଡ଼ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦୃଶ୍ୟ। ଆମେ ଯାହା ଶୁଣିଲୁ, ପୁରୀ ମନ୍ଦିରର ରୀତିନୀତି ଭଳି ଏଠି ବି ନୟାଗଡ଼ ରାଜା ରଥରେ ଛେରା ପହଁରା କରିବା ପ୍ରଥା ଚାଲି ଆଉଥିଲା। କିନ୍ତୁ ଏବେ ନୟାଗଡ଼ ରାଜା କିଏ ଓ କିଏ ରଥରେ ଛେରା ପହଁରା କରିବେ ତାକୁ ନେଇକି ମାମଲା କୋର୍ଟରେ ଥିବାବେଳେ ଏମିତି ସ୍ଥିତିରେ ଉପଜିଲ୍ଲାପାଳ ଏଠି ଛେରା ପହଁରା କରିବାକୁ ଦେବୋତ୍ତର କମିଶନର ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ସାର୍ ବି ସଜବାଜ ହେଇକି ଆଇଲେ, କିନ୍ତୁ ମନ୍ଦିର ସେବାୟତ ସଂଘ ଓ ଓଲ୍ଡ ଟାଉନ୍ ଯୁବକ ସଂଘ ତାଙ୍କୁ ଫୁଲ ବିରୋଧ ଆରମ୍ଭ କରିଦେଲେ। ଆଉ ବନ୍ଧୁ, ଆପଣ ଖାଲି ଦେଖନ୍ତୁ ଦୃଶ୍ୟକୁ, ସାର୍ଙ୍କ ଗାଡ଼ି ଆସିକି ପହଞ୍ଚିଗଲାଣି, ରେଡ୍ କାର୍ପେଟ୍ ପଡ଼ିଛି, ହେଲେ ଇଏ ଉଠିଲେ ତ ସାର୍ ଯିବେ। ବନ୍ଧୁ, ଶେଷରେ ସାର୍ ବାହାରିକି ଆଇଲେ ରଥକୁ ଯିବା ପାଇଁ, କିନ୍ତୁ ସେ ଆଇଲା ବେଳକୁ ରଥର ସିଡ଼ିକି କିଏ ଖୋଲି ନେଇକି ପଳେଇଛି। ସିଡ଼ି କାହିଁ ଖୋଜା ପଡ଼ିଲା? ସିଡ଼ି ଥିଲେ ତ ସେ ଉପରକୁ ଚଢ଼ିବେ ନା। ପ୍ରଭୁ, କି ଅବସ୍ଥା କହିଲ! ଶେଷରେ ସାର୍ ବି ଫେରିକି ଯାଇକି ଗାଡ଼ିରେ ବସିଲେଣି। କ'ଣ କରିବେ କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ତାପରେ କ'ଣ ହେଲା? ନା ନାଇଁ ଭାଇ, ସିଡ଼ି ଗୋଟେ ଯୋଗାଡ଼ ହେଇକି ଆଇଲା, କିନ୍ତୁ ଉପଜିଲ୍ଲାପାଳ ସାର୍ କେବଳ ଦିଅଁକୁ ମୁଣ୍ଡିଆ ମାରିଦେଇ ପଳେଇଲେ। କ'ଣ କହିଲେ? ଛେରା ପହଁରା କଲେନି। ସତରେ ଭାଇ, ବିଚରା ସାର୍ଙ୍କ ପୋଷାକରେ ବି ପଇସା ଉଠିଲାନି ହୋ। ନା ନାଇଁ ଭାଇ, ସେ କଥା ଆଉ କୁହନି। ଆମେ ଶୁଣିଛୁ କାଳେ ଚର୍ଚ୍ଚା ହେଉଛି ଉପଜିଲ୍ଲାପାଳ ସାର୍ଙ୍କ ରାଜକୀୟ ବେଶ ପାଇଁ ଦେବୋତ୍ତର ତହବିଲ ପକ୍ଷରୁ 51,000 ଟଙ୍କା ଖର୍ଚ୍ଚ ହେଇଛି। ସତ କି ମିଛ କାଳିଆକୁ ଜଣା, ଆମେ କିନ୍ତୁ ଶୁଣିବାକୁ ପାଇଲୁ। ହଉ ଭାଇ, ଏବେ ଭିଡ଼। ନାଇଁ ନାଇଁ ନାଇଁ, ଭିଡ଼ ନୁହଁ, ଭିଡ଼ ଭିଡ଼, ଆରେ ଭିଡ଼ି ଭିଡ଼ି କାହାକୁ? ରଥକୁ। ହଁ ରେ ଭାଇ, ଭକ୍ତ ଏମିତି ଜଗାର ରଥକୁ ଭିଡ଼ନ୍ତୁ ଆଉ ଜଗା ବି ଏମିତି ଭକ୍ତଙ୍କ ଜୀବନ ରଥକୁ ସୁରୁଖୁରୁରେ ଭିଡ଼ି ନିଅନ୍ତୁ। ଏତିକି କହିକି ଆଜିର ଏପିସୋଡ଼କୁ ଏଇଠି ବନ୍ଦ କରିଦେବା ବନ୍ଧୁ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.